ସରିଲା ବିଧାନସଭା, ବଢିଲା ଭତ୍ତା। ବନ୍ଧୁଗଣ, ଯେଉଁ ପରିମାଣରେ ଭତ୍ତା ବଢ଼ିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ। ଏତେ ପରିମାଣରେ କୌଣସି ରାଜ୍ୟରେ ଭତ୍ତା ବଢ଼ିନାହିଁ, ଯେତେ ପରିମାଣରେ ଓଡ଼ିଶାରେ ବଢ଼ିଛି। ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା, ଭତ୍ତା ଓଡ଼ିଶାରେ ଏତେ ପରିମାଣରେ କେମିତି ବଢ଼ିଲା, କେଉଁମାନଙ୍କର ବଢ଼ିଛି ଏବଂ ଯାହାର ବଢ଼ିବା କଥା ତାର ଭତ୍ତା କାହିଁକି ଏପର୍ଯ୍ୟନ୍ତ ବଢ଼ିନାହିଁ ଏବଂ ଏ ଭତ୍ତା ଯେଉଁ ବଢ଼ିଛି, ଏଇଟା କେଉଁମାନଙ୍କର ଏତେ ପରିମାଣର ଭତ୍ତା ବଢ଼ିଛି। ଆପଣ ଦେଖିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ, ହୁଏତ ଆପଣ ବେହୋସ ବି ହେଇପାରନ୍ତି। ଚାଲନ୍ତୁ, ପୁରା ଭିଡ଼ିଓ ଡିଟେଲ୍ସରେ ଜାଣିବା, ବୁଝିବା। ବର୍ତ୍ତମାନ ଓଡ଼ିଶାରେ କ'ଣ ଘଟୁଛି? ଗରିବ ପ୍ରତି ଅନ୍ୟାୟ ଘଟୁଛି, ବଡ଼ ବଡ଼ିଆ ଲୋକ ଖାଲି ଫାଇଦା ନେଉଛନ୍ତି। ତ ସେ ବାବଦରେ ଆଜି ବିଶେଷ ଭାବରେ ଆଲୋଚନା କରିବା। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଲେଖିବେ କମେଣ୍ଟ ବକ୍ସରେ। ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ଯେମିତି ହେଇସାରିଲାଣି, ଗରିବର ତଣ୍ଟି ଚିପା ଯାଉଛି ଏବଂ ଯେଉଁମାନେ କୋଟିପତି, ଯେଉଁମାନଙ୍କର ଲକ୍ଷ ଲକ୍ଷ ଟଙ୍କା, ଯେଉଁମାନେ ବହୁତ ଧନୀ ଲୋକ, ସେମାନଙ୍କର ଦରମା ବର୍ତ୍ତମାନ ଏକାଥରକେ 3.5 ଲକ୍ଷ ଟଙ୍କା ବଢ଼ାଯାଇଛି। ତାଙ୍କର ଭତ୍ତା ସବୁ ମିଶିକି ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ଆଜି ଭିଡ଼ିଓରେ ସେଇଟା ଡିଟେଲ୍ସରେ ଜାଣିବା। ହୁଏତ ଏଇ ଖବର ବହୁତ ଦିନରୁ ପ୍ରସାର ହେଇଥିଲା, କିନ୍ତୁ ବହୁତ କିଛି ଜଣ ଲୋକ ଜାଣିନାହାନ୍ତି ଯେଉଁମାନେ ଭତ୍ତା ପାଉଛନ୍ତି। ତ ସେମାନଙ୍କ ଜାଣିବା ନିହାତି ଦରକାର, କାରଣ ସେମାନେ 1.5 ବର୍ଷ, 2 ବର୍ଷ ହେଲାଣି ତାଙ୍କର 3000 ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ଜାଣିବା ନିହାତି ଦରକାର। ତ ବନ୍ଧୁଗଣ, ଚାଲନ୍ତୁ, କେମିତି କେମିତି ଅନ୍ୟାୟ ହେଉଛି ଗରିବମାନଙ୍କ ପ୍ରତି, ସେସବୁ ଆଜି ଜାଣିବା ଏବଂ ଭିଡ଼ିଓକୁ ଯଥା ପରିମାଣରେ ସେୟାର କରନ୍ତୁ, ସେମାନଙ୍କ ପାଖକୁ ଯାଉ ଯେଉଁମାନେ ଭତ୍ତା ପାଉଛନ୍ତି, ଯାହା ପରିବାରରେ ଭତ୍ତା ପାଉଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନେ କେବେ ଆମର 3000 ଟଙ୍କା ଭତ୍ତା ହେବ ବୋଲି। ତ ସେମାନଙ୍କୁ ଜାଣିବାର ଅଧିକାର ଅଛି କି ଯେଉଁମାନେ ଦିନେ ବିଶ୍ୱାସ କରିକିରି ଭୋଟ ଦେଇଥିଲେ ଏବଂ ନୂଆ ସରକାରକୁ ଶାସନ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଅଧିକାର ପାଇପାରିନାହାନ୍ତି ଏବଂ ଯେଉଁମାନେ ତାଙ୍କ ବଳରେ ବର୍ତ୍ତମାନ ବଳିଆନ, ଯେଉଁମାନେ ତାଙ୍କର ଭୋଟରେ ଯେଉଁମାନେ ଗୋଟେ ଗୋଟେ ପଦବୀ ପାଇଛନ୍ତି, ସେମାନଙ୍କର ଭତ୍ତା କେଉଁ ପରିମାଣରେ ବଢ଼ିଛି, ତାହା ଆଜି ଡିଟେଲ୍ସ ଜାଣିବା। ତ ଭିଡ଼ିଓ ଗୋଟେ ସେୟାର କରନ୍ତୁ, ନିଜର ମତାମତ ଲେଖନ୍ତୁ, ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ ଏଇଟା ସରକାରଙ୍କ ପାଖକୁ ଯାଇପାରୁ ଏବଂ କେମିତି ଅନ୍ୟାୟ ଘଟିଛି ବର୍ତ୍ତମାନ ଗରିବମାନଙ୍କ ପ୍ରତି, ଯେଉଁମାନେ ଭତ୍ତାକୁ ଅପେକ୍ଷା ରହିଛନ୍ତି, ଗୋଟେ ବିକଳାଙ୍ଗ, ଗୋଟେ ଭିନ୍ନକ୍ଷମ, ଗୋଟେ ବିଧବା, ତା ପ୍ରତି କେମିତି ଅନ୍ୟାୟ ଘଟିଛି, ସେ ସବୁ ଭିଡ଼ିଓରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ରହିବା କଥା। ଆପଣମାନେ ବହୁତ ଖରାପ ଭିଡ଼ିଓମାନଙ୍କୁ କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ନାଚ ଗୀତ ଭିଡ଼ିଓକୁ ବହୁତ ପ୍ରଶଂସା କରନ୍ତି, କିନ୍ତୁ ଆଜି ଏ ଭିଡ଼ିଓକୁ କେତେ ଭଲ ପାଇବା ଦେବେ ତାହା ଜଣାଯିବ କି ଆପଣଙ୍କ ଗରିବ ପ୍ରତି କେତେ ସହାନୁଭୂତି ଅଛି, କେତେ ଭଲ ପାଇବା ଅଛି, କେତେ ଆପଣମାନଙ୍କ ଭିତରେ ମଣିଷ ପଣିଆ ଅଛି, ସେସବୁ ଆଜି ଜଣାଯିବ। ଚାଲନ୍ତୁ, ଡିଟେଲ୍ସରେ ଆଜି ଭିଡ଼ିଓକୁ ଜାଣିବା, କେଉଁଠି କେମିତି କ'ଣ ଘଟିଛି, ସବୁ ଡିଟେଲ୍ସରେ ପରଖିବା। ବନ୍ଧୁଗଣ, ବର୍ତ୍ତମାନ ଦେଖିପାରୁଥିବେ ଆପଣ ମୋବାଇଲ ସ୍କ୍ରିନ୍ରେ, ମୋ ହାତରେ ଅଛି ଯେଉଁଟା ଆପଣମାନେ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି, କିଛି ମାସ ପୁରୁଣା ଆର୍ଟିକଲ, ଯେଉଁଟାକି ସିଧା ସିଧା ଏଠି ଲେଖା ହେଇଛି ବିଧାୟକମାନଙ୍କର ଯେଉଁ ଦରମା ଭତ୍ତା ବଢ଼ିଛି। ଆଜ୍ଞା, ବିଧାୟକମାନଙ୍କ ପାଖରେ କ'ଣ ନାହିଁ? କ'ଣ ତାଙ୍କର ଅସୁବିଧା? ତାଙ୍କ ପାଖରେ କୋଟି କୋଟି ସମ୍ପତ୍ତି ଟଙ୍କା ରହିଛି, ତଥାପି ବି ସେମାନଙ୍କର ଦରମାକୁ ପୁଣି ବଢ଼ାଯାଇକି 3 ଲକ୍ଷ ଟଙ୍କାରୁ ବେଶୀ ଟଙ୍କା ବଢ଼େଇ ଦିଆଯାଇଛି। ଏଟା ବହୁତ ଅନ୍ୟାୟ ହେଉଛି ଗରିବମାନଙ୍କ ପ୍ରତି। ତ ଚାଲନ୍ତୁ, ଡିଟେଲ୍ସରେ ବୁଝିବା, ଜାଣିବା। ସରିଲା ବିଧାନସଭା, 18ଟି କାର୍ଯ୍ୟ ଦିବସ ବାକି ଥିଲା। ଭୁବନେଶ୍ୱର, ନଭେମ୍ବର 27ରୁ ଆରମ୍ଭ ହୋଇଥିବା ସପ୍ତଦଶ ବିଧାନସଭା ପଞ୍ଚମ ଅଧିବେଶନ ଆଜି ଶେଷ ହେଉଛି। ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ବୋଲି ପୂର୍ବରୁ ସ୍ଥିର ହୋଇଥିଲା ହେଁ 18ଟି କାର୍ଯ୍ୟ ଦିବସ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ ଆଜି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମୋଟ 29ଟି କାର୍ଯ୍ୟ ଦିବସରୁ ଶୀତକାଳୀନ ଅଧିବେଶନରେ 11 ଦିନ ଶେଷ ଯାଇଛି। ଆଜି ଗୃହର ସରକାରୀ ଦଳ ମୁଖ୍ୟ ସଚେତକ। ଭୁବନେଶ୍ୱର, ଦେଖନ୍ତୁ, ଏ ଫଟୋଟା ଅଛି ଏଇଟା ଦେଖନ୍ତୁ। ବିଧାନସଭା ଏଠି ଆଡ୍ କରିବାର କାରଣ ହେଉଛି, ବିଧାନସଭାରେ ସମସ୍ତ ବିଧାୟକ ମିଶିକି ଗୋଟେ ବିଲ୍ ଆଣିଲେ ଏବଂ ସେମାନଙ୍କର ସମସ୍ତଙ୍କ ଦରମାକୁ ବଢ଼ିବ ବୋଲି ସମସ୍ତେ ନିଜର ମତ ଦେଲେ, ତାକୁ ପାସ୍ କଲେ ଏବଂ ସମସ୍ତଙ୍କର ଦରମାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି ଏବଂ ସମସ୍ତେ କିଛି ବିଧାୟକ ଏ ଦରମା ପାଇସାରିଲେଣି ବି। ତ ବନ୍ଧୁଗଣ, ଏଠି ମୁଖ୍ୟ ମୁଦ୍ଦା ହେଉଛି ବଢ଼ିଲା ବିଧାୟକଙ୍କ ଦରମା ଭତ୍ତା। ଭୁବନେଶ୍ୱର ବିଧାୟକଙ୍କର ବହୁତ ଦିନର ଦାବି ପୂରଣ ହୋଇଛି। ସେମାନଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଛି। ଏକାଥରେ ଅଢ଼େଇ ଗୁଣରୁ ଅଧିକ ବଢ଼ିଛି। ପୂର୍ବତନ ବିଧାୟକଙ୍କ ପେନ୍ସନରେ ବି ବୃଦ୍ଧି ହୋଇଛି। ଏ ସଂକ୍ରାନ୍ତୀୟ ତିନିଟି ପୃଥକ ବିଲ୍ ବିଧାନସଭାରେ ପାରିତ ହୋଇଛି। 2024 24 ମାସରୁ, ଜୁନ୍ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏଣିକି ପ୍ରତି 5 ବର୍ଷର ବିଧାୟକଙ୍କ ଦରମା ସ୍ୱାଭାବିକ ଭାବେ, ଦେଖନ୍ତୁ, ସାଇଟ୍ରେ ଲେଖା ହେଇଛି, ଏକାଥରେ 3 ଲକ୍ଷ ଟପିଲା। ପୂର୍ବତନ ବିଧାୟକଙ୍କ ପେନସନ ବି ବୃଦ୍ଧି, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କର ଦରମା ମଧ୍ୟ ବଢ଼ିଲା। ତାପରେ ଏପଟେ ଦେଖନ୍ତୁ, ଏଠି ଡିଟେଲ୍ସ ଦିଆହେଇଛି। ଏକାଥର ଭାବେ ବୃଦ୍ଧି ହେଉ, ଆଉ ବିଧାନସଭା ବିଲ୍ ଆଣିବାକୁ ପଡ଼ିବ ନାହିଁ। ଶେଷ ଥର ପାଇଁ 2017 ମସିହା ବିଧାୟକଙ୍କ ଦରମା ସଂଶୋଧିତ ହୋଇଥିଲା। 2027 ମସିହା ସଂଶୋଧନ ପରେ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ। ତେବେ ଭତ୍ତା ମିଶାଇଲେ ତାହା ମାସିକ ପାଖାପାଖି ଲକ୍ଷେ ଟଙ୍କା ହେଉଥିଲା। ଏବେ ସଂଶୋଧନ କରାଯାଇ ମୂଳ ଦରମାକୁ ମାସିକ 90,000 ଟଙ୍କା କରାଯାଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ମୋଟ 3,45,000 ଟଙ୍କା। ଏହା ବାଦ ସେମାନେ ବିଧାନସଭାର ଅଧିବେଶନରେ ଓ ଷ୍ଟାଣ୍ଡିଂ କମିଟି ବୈଠକ ଯୋଗ ଦେବା ପାଇଁ ସିଟିଂ ଆଲାଉନ୍ସ ମଧ୍ୟ ପାଇବେ। ଭତ୍ତା ମଧ୍ୟରେ ଅଛି ନିର୍ବାଚନ ମଣ୍ଡଳୀ ଭତ୍ତା 75,000, ଯାତାୟାତ ଭତ୍ତା 50,000, ପତ୍ରପତ୍ରିକା ପାଇଁ 10,000, ବିଦ୍ୟୁତ ବିଲ୍ 20,000, ବ୍ୟକ୍ତିଗତ ଗସ୍ତ ଭତ୍ତା 50,000, ଚିକିତ୍ସା ଭତ୍ତା 35,000, ଟେଲିଫୋନ୍ ଭତ୍ତା 15,000। ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା 41,000ରୁ ବଢ଼ି 1 ଲକ୍ଷ ଟଙ୍କା ହୋଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମୁଖ୍ୟମନ୍ତ୍ରୀଙ୍କ ମାସିକ ପାଖାପାଖି 3,74,000 ଟଙ୍କା ପାଇବେ। ସେହିପରି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀଙ୍କ ମୂଳ ଦରମା ଯଥାକ୍ରମେ 96,000 ଓ 94,000 ଟଙ୍କା ହୋଇଛି। ଭତ୍ତା ମିଶାଇଲେ ସେମାନଙ୍କ ମାସକୁ ପ୍ରାୟ 3,60,000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ବୈଠକ ପାଇଁ ଅତିରିକ୍ତ ସିଟିଂ ଆଲାଉନ୍ସ ପାଇବେ। ବାଚସ୍ପତି ଓ ଉପବାଚସ୍ପତି ଦରମା ଓ ଭତ୍ତା ବାବଦକୁ ପାଖାପାଖି 3,60,000 ଟଙ୍କା ପାଇବେ। ପୂର୍ବତନ ବିଧାୟକ ମାସିକ ପେନ୍ସନ୍ ରାଶି ବି ବୃଦ୍ଧି କରାଯାଇଛି। ସେମାନଙ୍କ ମାସିକ ମୂଳ ପେନ୍ସନ୍ 30,000 ଟଙ୍କାରୁ ବଢ଼ି 80,000 ଟଙ୍କା ହୋଇଛି। 5 ବର୍ଷରୁ ଅଧିକ ସମୟ ବିଧାୟକମାନେ ଭାବେ ନିର୍ବାଚିତ ହୋଇଥିଲେ ପ୍ରତି ଅତିରିକ୍ତ ବର୍ଷ ପାଇଁ ବାର୍ଷିକ 3,000 ଟଙ୍କା ଲେଖାଏଁ ଅଧିକ ପେନ୍ସନ୍ ମିଳିବ। ସେମାନଙ୍କ ଚିକିତ୍ସା ଭତ୍ତା ବାବଦରେ ମାସିକ 25,000 ଟଙ୍କା ମିଳିବ। ପ୍ରଥମ ଥର ପାଇଁ ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦରେ 12,500 ଟଙ୍କା ମିଳିବ। ଏ ସଂକ୍ରାନ୍ତରେ ଆଜି ତିନୋଟି ବିଲ୍ ବିଧାନସଭାରେ ପାରିତ ହୋଇଥିଲା। ଏଗୁଡ଼ିକ ହେଲା ଓଡ଼ିଶା ବିଧାନସଭା ସଦସ୍ୟଙ୍କ ଦରମା ଭତ୍ତା ପେନ୍ସନ୍ ସଂଶୋଧିତ ବିଲ୍ 2025, ଓଡ଼ିଶା ମୁଖ୍ୟମନ୍ତ୍ରୀ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଏବଂ ଓଡ଼ିଶା ବିଧାନସଭା ବାଚସ୍ପତି ଏବଂ ଉପବାଚସ୍ପତି ଦରମା ସଂଶୋଧିତ ବିଲ୍ 2025। ଏହି ବିଲ୍କୁ ବିଧାୟକ ଭାସ୍କର ମଢ଼େଇ, ସନାତନ ବିଜୁଲି, ପୂର୍ଣ୍ଣଚନ୍ଦ୍ର ସେଠୀ, ଗଣେଶ୍ୱର ବେହେରା, ଦାଶରଥୀ ଗମାଙ୍ଗ, ସନ୍ତୋଷ କୁମାର ଖୁଣ୍ଟିଆ, ରାମଚନ୍ଦ୍ର କମଳ, ଭାଦବ ହାଁସଦା, ପ୍ରମିଳା ମଲ୍ଲିକ ପ୍ରମୁଖ ସମର୍ଥନ କରି ସର୍ବସମ୍ମତିକ୍ରମେ ବିଲ୍ ପାରିତ ହୋଇଛି। କିଏ କେତେ ପାଇବେ, ଏଇଟା ଟିକେ ଡିଟେଲ୍ସରେ ଜାଣିବା। ବିଧାୟକମାନେ ପାଇବେ 3,45,000 ଟଙ୍କା, ମୁଖ୍ୟମନ୍ତ୍ରୀ ପାଇବେ 3,74,000 ଟଙ୍କା, ବାଚସ୍ପତି ଉପ ମୁଖ୍ୟମନ୍ତ୍ରୀ ପାଇବେ 3,68,000 ଟଙ୍କା, ଉପବାଚସ୍ପତି ପାଇବେ, ରାଷ୍ଟ୍ରମନ୍ତ୍ରୀ ପାଇବେ 3,56,000 ଟଙ୍କା, କ୍ୟାବିନେଟ୍ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ମୁଖ୍ୟ ସଚେତକ ପାଇବେ 3,62,000 ଟଙ୍କା, ଉପମୁଖ୍ୟ ସଚେତକ ପାଇବେ 3,50,000 ଟଙ୍କା। ତ ବନ୍ଧୁଗଣ, ଆପଣମାନେ ଦେଖିଥିବେ ବର୍ତ୍ତମାନ କେଉଁ ପରିମାଣରେ ଭତ୍ତା ଦରମା ବଢ଼ିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ହୋସ ଉଡ଼ିଯାଇଥିବ। ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ଭତ୍ତାକୁ 3000 ଟଙ୍କା, 3500 ଟଙ୍କା ହେବ ବୋଲି, ସେମାନେ ବର୍ତ୍ତମାନ 1000 ଟଙ୍କାରେ ତାଙ୍କର ପରିବାର, ତାଙ୍କର ଜୀବନଯାପନ କରୁଛନ୍ତି। ତ ଯେଉଁ ପରିମାଣରେ ବିଧାୟକମାନଙ୍କର ଦରମା ବଢ଼ିଛି, ମନ୍ତ୍ରୀମାନଙ୍କ ଦରମା ବଢ଼ିଛି, ଆମର ମୁଖ୍ୟମନ୍ତ୍ରୀଙ୍କ ଦରମା ବଢ଼ିଛି, କ'ଣ ଦରକାର ଥିଲା ଏତେ ସାରା ଟଙ୍କା ବଢ଼େଇବାର? କ'ଣ ଦରକାର ଥିଲା? ଯେଉଁମାନେ ପ୍ରକୃତରେ ଗରିବ ଲୋକ, ଯେଉଁମାନେ ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ ଅଛନ୍ତି, ତାଙ୍କର ଭତ୍ତାକୁ ବଢ଼ାଇବା କଥା। କିନ୍ତୁ ତାଙ୍କର ଭତ୍ତା ନ ବଢ଼ି ଆଜି ପର୍ଯ୍ୟନ୍ତ 1.5-2 ବର୍ଷ ହେଲାଣି, ଗୋଟେ ପ୍ରତିଶ୍ରୁତି ଦେଇକି, ମିଛ ପ୍ରତିଶ୍ରୁତି ଦେଇକି ସେମାନଙ୍କ ଭୋଟ ହାତେଇ ଦିଆଯାଇଛି ଏବଂ ସେମାନଙ୍କର ଭତ୍ତାକୁ ମଧ୍ୟ ବଢ଼ାଯାଇ ନାହିଁ। ଏବଂ ସେମାନଙ୍କୁ ବର୍ତ୍ତମାନ ଗୋଟେ ମହରା ସଜେଇକି ନିଜେ ଶାସନରେ ଆସି ନିଜର ଭତ୍ତାକୁ ବଢ଼େଇଛନ୍ତି। ନିଜର ଏମଏଲଏ, ମନ୍ତ୍ରୀମାନଙ୍କର ଭତ୍ତାକୁ ବଢ଼ାଯାଇଛି, ଯେଉଁମାନଙ୍କର ବିଲକୁଲ ଦରକାର ନାହିଁ। କିନ୍ତୁ ଯାହାର ଯେଉଁ ଗରିବ ଲୋକମାନଙ୍କର ଦରକାର, ତାଙ୍କର ଭତ୍ତାକୁ ଆଜି ପର୍ଯ୍ୟନ୍ତ ବଢ଼ାଯାଇ ନାହିଁ। ତ ବର୍ତ୍ତମାନ କେଉଁ ପରିମାଣରେ ଅନ୍ୟାୟ ଚାଲିଛି ସେ ଗରିବ ଲୋକମାନଙ୍କ ପ୍ରତି, ସେ ନିରୀହ ଲୋକମାନଙ୍କ ପ୍ରତି, ଆପଣମାନେ ବିଚାର କରନ୍ତୁ, ଆପଣମାନେ କମେଣ୍ଟରେ ଲେଖନ୍ତୁ ଏବଂ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ପହଞ୍ଚୁ। ଆପଣମାନେ ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ ଲେଖିବାକୁ ଭୁଲିବେନି। ଯେଉଁମାନେ ବି ଭତ୍ତା ପାଉଛନ୍ତି, ଯାହା ପରିବାରରେ ଭତ୍ତା ପାଇବା ଲୋକ ଅଛନ୍ତି କିମ୍ବା ଯାହାର ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ ଲେଖିବା ଭୁଲିବେନି। ଯଦି ଆପଣ ପ୍ରକୃତରେ ଏକ୍ସପେକ୍ଟ କରୁଛନ୍ତି କି କିଛି ଦିନ ମଧ୍ୟରେ ଆପଣଙ୍କର 3000, 3500 ଟଙ୍କାର ଭତ୍ତାକୁ ସମସ୍ତଙ୍କର ବୃଦ୍ଧି କରାଯାଉ, କାରଣ ଜଣେ MLA, MP ଯଦି ଭତ୍ତା ଏତେ ପରିମାଣରେ ବଢ଼ିପାରୁଛି, ମୁଖ୍ୟମନ୍ତ୍ରୀର ଭତ୍ତା ଏତେ ପରିମାଣରେ ବଢ଼ିପାରୁଛି, ତାହେଲେ ଗୋଟେ ଜନସାଧାରଣ ଗରିବ ଲୋକର କାହିଁକି ଭତ୍ତା ବଢ଼ିବ ନାହିଁ? ଏସବୁ ମୁଦ୍ଦା ଆଗାମୀ ଦିନରେ ବଡ଼ ମୁଦ୍ଦା ହେବ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏଇଟା ବଡ଼ ମୁଦ୍ଦା ହେବ। ଆପଣମାନଙ୍କର ପାଖରେ ଏ ଖବର ମାନେ ରହିବା ନିହାତି ଦରକାର, ଆପଣମାନେ ଜାଣିବା ନିହାତି ଦରକାର। ଯେଉଁମାନେ ଜାଣିପାରୁନାହାନ୍ତି, ତାହାଙ୍କୁ ପାଖକୁ ପହଞ୍ଚେଇବାର ଆମର କର୍ତ୍ତବ୍ୟ ରହିଛି। ଯେହେତୁ ଆମେ ଭତ୍ତା ସହିତ ବିଭିନ୍ନ ପ୍ରକାର ଭିଡ଼ିଓ ବନାଇଛୁ, ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛୁ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏଥିରେ। ତ ଆପଣମାନେ ନିଶ୍ଚିତ ଭାବରେ ଆମର ଆଶା ଅଛି, ଏଥିରେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଯେଉଁ ପରିମାଣରେ ଅନ୍ୟାୟ ଚାଲିଛି ତା ପ୍ରତି ଗୋଟେ ସ୍ୱର ଉତ୍ତୋଳନ କରିବେ, କମେଣ୍ଟ କରିବେ। ନିଶ୍ଚିତ ଭାବରେ ଗୋଟେ ଆମର ଅନୁରୋଧ ଅଛି, ଯଦି ନୂଆ କରି ଆସିଛନ୍ତି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।